ବଦଳିବ ବାରବାଟୀ ଷ୍ଟାଡିୟମର କଳେବର। ପୁରା ଷ୍ଟାଡିୟମକୁ ଭଙ୍ଗାଯାଇ ସେଠାରେ ନିର୍ମାଣ ହେବ ଏକ ଅନ୍ତରାଷ୍ଟ୍ରୀୟ କ୍ରିକେଟ ଷ୍ଟାଡିୟମ। ବିସିସିଆଇ, ଓସିଏ ଏବଂ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଆସନ୍ତା ମାସରୁ ଆରମ୍ଭ ହେବ କାମ। 3 ବର୍ଷ ମଧ୍ୟରେ ଏହାର ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆସନ୍ତା 27 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ବାରବାଟୀ ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହା ପୂର୍ବରୁ ଓସିଏ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଛନ୍ତି 5ଟି ଅଧ୍ୟକ୍ଷ। ଓଡ଼ିଶା କ୍ରିକେଟର ଏନ୍ତୁଡ଼ିଶାଳ ଭାବରେ ପରିଚୟ ଲାଭ କରିଥିବା ବାରବାଟୀ ଷ୍ଟାଡିୟମର କାୟାକଳ୍ପରେ ଆସିବ ପରିବର୍ତ୍ତନ। ଆଗାମୀ କିଛି ବର୍ଷ ମଧ୍ୟରେ ନୂଆ ରୂପରେ ଦର୍ଶକଙ୍କ ସାମ୍ନାରେ ଉଭା ହେବ ଏହି ଷ୍ଟାଡିୟମ। ଏଥିପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଆସନ୍ତା 27 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନୂଆ ବାରବାଟୀ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଥିବାବେଳେ ଓସିଏ କର୍ମକର୍ତ୍ତାଙ୍କ ସହିତ ସ୍ଥିତିର ସମୀକ୍ଷା କରିଛନ୍ତି 5ଟି ଅଧ୍ୟକ୍ଷ। ଏଥିପାଇଁ ଷ୍ଟାଡିୟମର ଐତିହ୍ୟ ସହିତ ଜଡ଼ିତ ଥିବା କିଛିଟା ନିର୍ମାଣକୁ ବାଦ୍ ଦେଇ ସମଗ୍ର ଷ୍ଟାଡିୟମକୁ ଭଙ୍ଗାଯିବ। ଷ୍ଟାଡିୟମର ଏହି ପୁନର୍ନିର୍ମାଣ କାର୍ଯ୍ୟରେ ପ୍ରାୟ 700 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଅଟକଳ କରାଯାଇଛି। ବିସିସିଆଇ, ଓସିଏ ଏବଂ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଏହି ପ୍ରକଳ୍ପ ଲାଗି ଅର୍ଥ ବ୍ୟୟ କରାଯିବ। ସବୁଠୁ ବଡ଼ କଥା ହେଉଛି, ଷ୍ଟାଡିୟମର ଦର୍ଶକ ସଂଖ୍ୟା 42,000ରୁ 60,000କୁ ବୃଦ୍ଧି କରାଯିବ ଏବଂ ବିଦେଶୀ ଷ୍ଟାଡିୟମ ଭଳି ସାଧାରଣ ଗ୍ୟାଲେରୀ ବଦଳରେ ବକେଟ୍ ସିଟ୍ର ବ୍ୟବସ୍ଥା କରାଯିବ।
ଯେହେତୁ ଏଇଟା ଆମର ବାରବାଟୀ ଷ୍ଟାଡିୟମ, ଆଗାମୀ ଦିନରେ କ୍ରିକେଟ ଖେଳ ହେବ ଏବଂ ଅଦର ଖେଳ ବାହାରେ ଆମେ କରିପାରିବା। ଆମର ପିପିଆର୍ ଆସିଲା ପରେ ଫାଉଣ୍ଡେସନ ଷ୍ଟୋନ୍ 27 ତାରିଖ ଦିନ ଅନରେବଲ୍ ସିଏମ୍ ଫାଉଣ୍ଡେସନ ଷ୍ଟୋନ୍ ଦେବେ। ତାପରେ କାମ ଇମିଡ଼ିଏଟଲି ଆମେ ଏପ୍ରିଲ ମାସକୁ ଷ୍ଟାର୍ଟ କରିବୁ।
ସରିବ ଅନୁମାନ କରୁଛନ୍ତି?
ଆଶା କରୁଛି 3 ବର୍ଷ ଭିତରେ କାମ ସାରିବା ପାଇଁ।
1952 ମସିହାରେ ବାରବାଟୀ ଷ୍ଟାଡିୟମର ମୂଳଦୁଆ ପଡ଼ିଥିବା ବେଳେ ନିୟମିତ ବ୍ୟବଧାନରେ ଏହାର ଭିତ୍ତିଭୂମିର ବିକାଶ ହୋଇଆସିଛି। ଏହାରି ଭିତରେ ବାରବାଟୀ ଷ୍ଟାଡିୟମର 72 ବର୍ଷର ଇତିହାସରେ 27ଟି ଆନ୍ତର୍ଜାତିକ କ୍ରିକେଟ ମ୍ୟାଚ୍ ଆୟୋଜନ ହୋଇଛି। ମାତ୍ର ଦେଶର ଅନ୍ୟ ପ୍ରତିଷ୍ଠିତ କ୍ରିକେଟ ଷ୍ଟାଡିୟମଗୁଡ଼ିକ ତୁଳନାରେ ବାରବାଟୀ ଷ୍ଟାଡିୟମର ଭିତ୍ତିଭୂମିର ବିକାଶ ହୋଇପାରି ନାହିଁ। ଫଳରେ ବାରବାଟୀ ଷ୍ଟାଡିୟମକୁ ନବନିର୍ମାଣ କରିବା ସହିତ ଅନ୍ୟ କ୍ରୀଡ଼ା ଭଳି ରାଜ୍ୟରେ କ୍ରିକେଟର ଉନ୍ନତି ଦିଗରେ ସହଯୋଗ କରିବା ପାଇଁ ଓସିଏ ରାଜ୍ୟ ସରକାରଙ୍କୁ ଏକ ନିବେଦନ କରିଥିଲା। ଶେଷରେ ଓସିଏର ଏହି ନିବେଦନକୁ ଗ୍ରହଣ କରି ବାରବାଟୀ ଷ୍ଟାଡିୟମକୁ ବିଶ୍ୱର ଅନ୍ୟତମ ଆକର୍ଷଣୀୟ ଷ୍ଟାଡିୟମରେ ପରିଣତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ନୂଆ କରି ତିଆରି ହେବାକୁ ଥିବା ଏହି ଷ୍ଟାଡିୟମରେ ଖେଳାଳିଙ୍କ ପାଇଁ ଅତ୍ୟାଧୁନିକ dressing room, gym, spa, pavilion, tennis, table tennis, indoor hall ଏବଂ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ରହିବ।
ପୁରା ଡେମୋଲିଶ କରିକି କରିବାକୁ ପଡ଼ିବ। ଗୋଟେ ଭଲ ଇଣ୍ଟରନ୍ୟାସନାଲ ଲେବୁଲର ଷ୍ଟାଡିୟମ କଲେ ତାକୁ ପାର୍ଟ ପାର୍ଟ ଆମେ କରିପାରୁ, ବଟ୍ ଗୋଟେ ଷ୍ଟ୍ରକ୍ଚର ହେବା ଦରକାର, ଯେମିତିକି ଟୋଟାଲ ଭାଙ୍ଗିକି କଲେ ହିଁ ତାର ଆଗାମୀ 40-50 ବର୍ଷ ପାଇଁ ଆଉ କୌଣସି ଅସୁବିଧା ହେବନି। ଆମର ବର୍ତ୍ତମାନ କ୍ୟାପାସିଟି ବାରବାଟୀ ଷ୍ଟାଡିୟମର ଅଛି 42,000। ବକେଟ୍ ସିଟ୍ସ ଲାଗିଲା ପରେ 60,000 କ୍ୟାପାସିଟିର କରିବାକୁ ଆମେ ଯୋଜନା କରିଛୁ।
ଆସନ୍ତା 27 ତାରିଖରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ନୂଆ ବାରବାଟୀର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ବଲିଉଡର ଅନେକ ନାମୀଦାମୀ କଳାକାରମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ବାରବାଟୀ ଷ୍ଟାଡିୟମରେ ଆଗକୁ ନା ଆଥଲେଟିକ୍ ନା ଫୁଟବଲ, କେବଳ ଯଦି ଖେଳାଯିବ ତାହା କ୍ରିକେଟ ହିଁ ଖେଳାଯିବ। ଆଗାମୀ 50 ବର୍ଷର କ୍ରିକେଟର ଭବିଷ୍ୟତକୁ ଦୃଷ୍ଟିରେ ରଖି ବାରବାଟୀ ଷ୍ଟାଡିୟମର ନବକଳେବର ଯୋଜନା କରାଯାଉଛି। ତେବେ ଏ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ବାରବାଟୀ ଷ୍ଟାଡିୟମକୁ ଆଇପିଏଲ୍ ଏବଂ ଟେଷ୍ଟ ମ୍ୟାଚ୍ ମିଳିବ ବୋଲି ଆଶା ରଖିଛି ଓଡ଼ିଶା କ୍ରିକେଟ ଆସୋସିଏସନ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।